ଏବେ ତୋ ଚେହେରା ମୋ ସାମ୍ନାକୁ ଆସିକି ହିଁ ରହିବ। ଆଜି ତତେ କେହି ବି ବଞ୍ଚେଇ ପାରିବେନି। ଆଜି ମୁଁ ତୋ ଓଢ଼ଣା ଖୋଲିକି ହିଁ ରହିବି ଆଉ ତୋ ଚେହେରା ଦେଖିକି ରହିବି। ଛାଡ଼ ମୋ ହାତକୁ, ଛାଡ଼ କହୁଛି ପୁରା। ଛାଡ଼, ଛାଡ଼ ମୋ ହାତକୁ। ଓଢ଼ଣାଟେ, ଓଢ଼ଣାଟେ କହୁଛି, ଛାଡ଼। ଆରେ,
ଆପଣ ଏ କ'ଣ କରୁଛନ୍ତି ବଡ଼ ବୋମା? ମୁଁ ମୋ ଓଢ଼ଣା ଖୋଲି ପାରିବିନି। ମତେ ଛାଡ଼ନ୍ତୁ ବଡ଼ ବୋମା, ଛାଡ଼ନ୍ତୁ।
ଛାଡ଼ ମୋ ହାତ, ଛାଡ଼ କହୁଛି।
ବଡ଼ ବୋମା,
ଆଜି ମୁଁ ଓଢ଼ଣୀ କାଢ଼ିକି ରହିବି ତୋର, ଆଜି ମୁଁ ପର୍ଦ୍ଦାଫାଶ କରିକି ରହିବି। ଛାଡ଼ ମତେ।
ସେମିତି କରନ୍ତୁନି ବଡ଼ ବୋମା।
ଏତେ ସାହସ, ତୁ ମୋ ହାତ ଧରିବୁ? ଏବେ ତୁ କ'ଣ କରିବୁ? ହଁ, ଏବେ ତୋ ଚେହେରା ମୋ ସାମ୍ନାକୁ ଆସିକି ହିଁ ରହିବ।
ଭୈରବୀ ଆଣ୍ଟି, କ'ଣ କରୁଥିଲେ ଆପଣ?
ମତେ ସ୍ତ୍ରୀ ଲୋକର ଅସଲ ଚେହେରା ଦେଖିବାର ଅଛି, ଆଉ ତୁ ମଝିରେ ପଶିବାକୁ ଆଦୌ ଚେଷ୍ଟା କରନା, ତୋ ପାଇଁ ଭଲ ହବ।
ଆପଣ ଏମିତି କରିପାରିବେନି।
ଆଚ୍ଛା, ଏବେ ତୁ ମତେ କହିବୁ ମୁଁ କ'ଣ କରିବି କ'ଣ ନ କରିବି? ହୁଁ, ଏ ସ୍ତ୍ରୀ ଲୋକର ଚେହେରା ମୁଁ ଦେଖିକି ରହିବି।
ମୁଁ ରାଣୀମା ଆଉ ରାଜବୀରକୁ କହିଦେବି।
ତୁ ତାହେଲେ ମହଲେ ତ ଜାଗା ବନେଇ ସାରିଲୁଣି ନାଇଁ? ତୁ ରାଜବୀର ଆଉ ରାଣୀମାଙ୍କ ନାଁ ନେଇ ମତେ ଡରେଇବୁ? ଏତେ ସାହସ ତୋର?
ରାଣୀମା ସଫା ସଫା ମନା କରିଥିଲେ, ସରସ୍ୱତୀ ମାଉସୀଙ୍କ ମୁଣ୍ଡରୁ କେହି ବି ଓଢ଼ଣା କାଢ଼ିବେନି।
ଠିକ୍ ଅଛି, ଦିନେ ନା ଦିନେ ୟା ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ରହିବି। ସେତେବେଳେ ତୁ ବି କିଛି କରିପାରିବୁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।